ରୋମାଞ୍ଚକର ଅଟେ ଜୋସ ବଟଲରଙ୍କ ପ୍ରେମ କାହାଣୀ। ସ୍କୁଲ ବନ୍ଧୁତାରୁ ଆରମ୍ଭ ହୋଇଥିଲା ପ୍ରେମ। ଆସନ୍ତୁ ଜାଣିବା ଇଂଲଣ୍ଡ ଅଧିନାୟକଙ୍କ ପ୍ରେମ କାହାଣୀ। ଜୋସ ବଟଲର ଚଳିତ ବର୍ଷ ସୀମିତ ଓଭର କ୍ରିକେଟରେ ଇଂଲଣ୍ଡର ଅଧିନାୟକ ହୋଇଛନ୍ତି। ସେ ଟି-20 ବିଶ୍ୱକପ୍ରେ ଇଂରାଜୀ ଦଳକୁ ଲିଡ୍ କରୁଛନ୍ତି। ଇଂଲଣ୍ଡ ଅଧିନାୟକ ଜୋସ ବଟଲର ନିଜ ସ୍କୁଲ ବନ୍ଧୁ ଲୁଇସ୍କୁ 21 ଅକ୍ଟୋବର 2017ରେ ବିବାହ କରିଥିଲେ। ଜୋସ୍ ଏବଂ ଲୁଇସ୍ ବର୍ତ୍ତମାନ ଦୁଇ ଝିଅର ପିତାମାତା ଅଟନ୍ତି। ଏପ୍ରିଲ 2019ରେ ଏହି ଦମ୍ପତିଙ୍କର ପ୍ରଥମ ଝିଅ ଜନ୍ମ ହୋଇଥିଲା। ଏଥିସହିତ ଦ୍ୱିତୀୟ ଝିଅ ଗତ ବର୍ଷ ସେପ୍ଟେମ୍ବରରେ ଜନ୍ମ ହୋଇଥିଲା। ଜୋସ୍ ବଟଲରଙ୍କ ପତ୍ନୀ ଲୁଇସ୍ ବଟଲର ଜଣେ ପ୍ରଫେସନାଲ ପିଲେଟସ୍ ଟ୍ରେନର ଅଟନ୍ତି। ସେ ଖୁବ୍ କମ୍ ବୟସରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପିଲେଟ୍ସ ହେଉଛି ଏକ ପ୍ରକାର ଜଟିଳ ବ୍ୟାୟାମ, ଯାହା ମନ ଏବଂ ସମଗ୍ର ଶରୀରକୁ ଭିତର ତଥା ବାହାରେ ଦୃଢ଼ ଏବଂ ସକ୍ରିୟ ରଖିବାରେ ସାହାଯ୍ୟ କରେ। ଲୁଇସ୍ ଏଲବି ପିଲେଟ୍ସ ଏବଂ ଟିଚର ପିଲେଟ୍ସର ସଂସ୍ଥାପକ ଅଟନ୍ତି। ଜୋସ୍ ଏବଂ ଲୁଇସ୍ଙ୍କ ପ୍ରେମ କାହାଣୀ ସ୍କୁଲ ସମୟରୁ ଆରମ୍ଭ ହୋଇଥିଲା। 14 ବର୍ଷ ବୟସରୁ ଉଭୟ ବହୁତ ଭଲ ବନ୍ଧୁ ଥିଲେ। ବନ୍ଧୁତା ଏତେ ଗଭୀର ଥିଲା ଯେ ଜୋସ୍ ସେବେଠାରୁ ଲୁଇସ୍କୁ ନିଜ ପତ୍ନୀ ବୋଲି କହି ଫ୍ଲର୍ଟ କରୁଥିଲେ। ଦୁହିଁଙ୍କ ମଧ୍ୟରେ ଥିବା ଏହି ବନ୍ଧୁତା କେତେବେଳେ ପ୍ରେମରେ ପରିଣତ ହୋଇଗଲା, କେହି ଜାଣିପାରିଲେ ନାହିଁ। ସମ୍ପର୍କ ଆରମ୍ଭରେ ଉଭୟ ପରସ୍ପରକୁ ଅଧିକ ସମୟ ଦେଇପାରିନଥିଲେ। ଏହାର ବଡ଼ କାରଣ ହେଲା, ଉଭୟ ନିଜ ନିଜ କ୍ୟାରିୟର ଉପରେ ଧ୍ୟାନ ଦେବାକୁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ବଟଲର ଇଂଲଣ୍ଡ କ୍ରିକେଟ ଦଳରେ ନିଜର ସ୍ଥାନ ସ୍ଥିର କଲେ, ତାପରେ ଦୁହେଁ ପରସ୍ପର ସହିତ ଅଧିକ ସମୟ ବିତାଇବା ଆରମ୍ଭ କଲେ। ଜୋସ ବଟଲର ଏକ ସାକ୍ଷାତକାରରେ କହିଛନ୍ତି ଯେ ଲୁଇସ୍ ତାଙ୍କ ପାଇଁ ସର୍ବୋତ୍ତମ ପାର୍ଟନର ଅଟନ୍ତି। ଯେତେବେଳେ ବି ସେ ତାଙ୍କ ସହିତ ଥାଆନ୍ତି, ସେ ଭଲ ପ୍ରଦର୍ଶନ କରନ୍ତି। ବଟଲରଙ୍କ ଅନୁଯାୟୀ ଲୁଇସ୍କୁ ବିବାହ କରିବା ତାଙ୍କ କ୍ୟାରିୟରର ସର୍ବୋତ୍ତମ ଇନିଂସ ଅଟେ।